ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆଜି ସକାଳ ବ୍ରେକଫାଷ୍ଟକୁ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର 13 ତାରିଖ, 2025 ମସିହା, ଶନିବାର। ଦେଖନ୍ତୁ, ବ୍ରେକଫାଷ୍ଟରେ ମୁଁ କ'ଣ କ'ଣ ଖାଦ୍ୟ ନେଇଛି। ପଖାଳ ଭାତ ନେଇଛି ଏବଂ ଟମାଟୋ ବାଇଗଣ ଭର୍ତ୍ତା ନେଇଛି। ଆପଣମାନଙ୍କୁ କିପରି ଖାଦ୍ୟ ଲାଗୁଛି ନିଶ୍ଚିତ ଭାବରେ କହିବେ। କିଏ କିଏ ପଖାଳ ଖାଉଛନ୍ତି? ଆମେ ହେଉଛି ଓଡ଼ିଶାର ଘର, ମହୁମାଣ ଗାଁ, ଚାଷୀ ଘର ଛୁଆ। ସେଥିପାଇଁ ମୁଁ ସକାଳେ ଉଠିକି ପଖାଳ ଖାଏ। ଆଉ ଶୀତ ଦିନେ ପଖାଳ ଖାଇଲେ ଭାରି ମଜା ଲାଗେ, ଦେହ ପାଇଁ ବହୁତ ହିତକର। ଗରମ ଦିନ ଯେମିତି ହିତକର, ଶୀତ ଦିନେ ମଧ୍ୟ ଠିକ୍ ସେମିତି ହିତକର। ଯଦି ଆପଣ ପଖାଳ ଖାଆନ୍ତି, ତାହେଲେ ନିଶ୍ଚିତ ଭାବରେ ମତାମତଟିଏ ଦେବେ। ପଖାଳ ଖାଇବା ପାଇଁ ଅନେକ ଗୁଡ଼ିଏ ଆଇଟମ୍ ତିଆରି କରିପାରିବେ। ଶନିବାର ଥିବାରୁ ଅଫିସ୍ ଯିବାକୁ ଟାଇମ୍ କୁଳଉ ନାହିଁ, ସେଥିପାଇଁ ମୁଁ କ'ଣ କଲି, ଚଟପଟା ହେଇକି ତରବର ଭାବରେ ଟମାଟୋ ବାଇଗଣ ଭର୍ତ୍ତା ବନେଇ ନେଲି ଏବଂ ପଖାଳ ବାଢ଼ି ଆଣିଲି। ବାଢ଼ି ଆଣିକି ଲୁଣ ପକାଇକି ଗୋଳେଇ ଦେଇକି ଖାଇନେବି। ଖାଇବା ପୂର୍ବରୁ ଠାକୁରଙ୍କୁ ଡାକିଲି, ସ୍ୱାଗତ ଜଣେଇଲି। ଲୁଣ ଦେଖନ୍ତୁ, ବର୍ତ୍ତମାନ ପକାଇଦେବି। ମୁଁ ଟାଟା ସଲ୍ଟ ଖାଉଛି, ଆପଣ କ'ଣ ଖାଉଛନ୍ତି କମେଣ୍ଟରେ କହିବେ। 2 ଚାମଚ ଲୁଣ ମୋର ସ୍ୱାଦ ଅନୁଯାୟୀ ମୁଁ ଖାଇଲି। ଲୁଣ ଯେତେ ଖାଇବା କମ୍। ଦେଖନ୍ତୁ, ଭାତକୁ ଗୋଳେଇ ଦେଲି ଏମିତି। ଆପଣ ଠାକୁରଙ୍କୁ, ମା ଅନ୍ନପୂର୍ଣ୍ଣାଙ୍କୁ ଡାକିକି ଭାତକୁ ବର୍ତ୍ତମାନ ମୁଁ କ'ଣ କଲି ନା ଖାଇ ଚାଲିଲି। ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଭର୍ତ୍ତାକୁ, ଟମାଟୋ ଭର୍ତ୍ତା ଆଉ ବାଇଗଣ ଭର୍ତ୍ତାକୁ ମଧ୍ୟ ଖାଇଲି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।